ହେ ପ୍ରଭୁ!
ତୋ ନାଁ କ'ଣ?
ଦଶୁଆ ସାର୍।
ଘର କୋଉଠି?
ତିଲ୍ଦା।
ଆଉ କୁଆଡ଼େ ଯାଉଥିଲ କୁଆଡ଼େ?
ମାଲ ନେଇକି ଭଗତପୁର ଯାଉଥିଲି ତିଲ୍ଦା।
କୋଉଠୁ ଆଣିଲ ଗାଈ? କୋଉଠୁ ଆଣିଲ?
ଭଗତପୁର।
କାଠୁ?
କାଲାଚାଟ।
ହାଁ?
ଭଗତପୁର ବେପାରୀ ପାଖରୁ।
ନାଁ କ'ଣ?
ତା ନାଁ କ'ଣ ମୁନା ନା କ'ଣ ତା ନାଁ ମୁଁ ଭାଇ ଜାଣିନି।
କେତେଟା ଗାଈ?
ଭାଇ 10ଟା।
କଣ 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 ତୁ ଜାଣିନୁ?
9ଟା 10ଟା ଅଛନ୍ତି ନା ଭାଇ ଜାଣିନି।
କେତେଟା ଗାଈ? କେତେଟା ଗାଈ?
10ଟା ଗାଈ ଅଛନ୍ତି ଭାଇ।
କେତେ ଟଙ୍କା?
ଟଙ୍କା ମୁଁ କହିପାରିବିନି ଭାଇ, ମୁଁ ଚାକର ଲୋକ, ଟଙ୍କା 200 ପାଇଁ ପାଇଲା ବାଲା।
ନଉଛି କିଏ? କାହା ପାଖକୁ ନଉଥିଲୁ?
ତିଲ୍ଦା ସେ ବେପାରୀ ପାଖକୁ ନେଉଥିଲି ଭାଇ।
କୋଉଠିକି?
ତିଲ୍ଦା।
ଆଉ ପୋଲିସ ବାଟରେ ଅଟକେଇଲାନି?
ନାଇଁ ଭାଇ।
କିଛି ବିଶେଷ ସୂତ୍ରରୁ ଖବର ମିଳିଥିଲା, ଏଇ ଗାଡ଼ି ଯାଉଥିଲା, ଗୋରୁ ବୋଝେଇ ହେଇକିରି ଗାଡ଼ି ଯାଉଥିଲା। ମୁଁ ଯେତେବେଳେ ଅଟକେଇବାକୁ ଆମେ ସବୁ ଚାହିଁଲୁ, ଆମ ବଜରଙ୍ଗ ଦଳ ଭାଇମାନେ ମୋତେ ଜୋର ଧକ୍କା ଦେଲା, ଯାହାଫଳରେ ମୋ ହାତ ଫାତ ସବୁ ଛିଡ଼ି ଯାଇଛି। ମୋର ଯାହା ହେଇଛି ଆପଣ ଦେଖୁଥିବେ। ଆମେ ମେନ୍ ମୋର ରିଜନ୍ ହେଉଛି ଗୋ ତସ୍କରୀ ଯେମିତି ଓଡ଼ିଶାରେ ଚାଲିଛି, ଗୋ ହତ୍ୟା ଚାଲିଛି, ସେଇଟା ହେଉଛି ବନ୍ଦ ହଉ। ଆଉ ଯଦି ଏଇଟା ବନ୍ଦ ନହେଲା, ତୀବ୍ର ଆନ୍ଦୋଳନ ହେବ, ବଜରଙ୍ଗ ଦଳ ତା ଜବାବ ଦେବ। ଆଉ ଆମେ ଆସିଲା ବେଳକୁ ରାସ୍ତାରେ ଆମେ ସବୁଠୁ ମେନ୍ ଜିନିଷ ଦେଖିଲୁ, ଫାଣ୍ଡି ଟାଙ୍ଗି ଫାଣ୍ଡି ହେଲା ତାଙ୍କୁ ପଇସା ଦେଉଛନ୍ତି। ଆମେ ନିଜେ ଦେଖିଛୁ, ସେ ନିଜେ ଯେଉଁମାନେ ଡ୍ରାଇଭର ହେଲ୍ପର ଅଛନ୍ତି ସେମାନେ ନିଜେ ବି ଦେଖିଛନ୍ତି, ଗୋରୁଗାଡ଼ିରୁ ପୋଲିସ ମାନେ ପଇସା ନେଇକରି ଗାଡ଼ି ଛାଡ଼ୁଛନ୍ତି, ଯାହାଫଳରେ ଆମେ ଅଟକେଇଲା ବେଳେ ଆମେ ଆମ ଜୀବନକୁ ପାଣି ଲଗେଇ ବଞ୍ଚଉଛୁ ଗୋମାତାଙ୍କୁ।
ପୁଣି ବଜରଙ୍ଗ ଦଳର କର୍ମୀମାନେ ଏକ ଗୋରୁ ବୋଝେଇ ପିକଅପ୍ ଭ୍ୟାନକୁ ଅଟକାଇ ଥାନାର ଜିମା ଦେଇଛନ୍ତି। ତେବେ ପିକଅପ୍ ଭ୍ୟାନଟି ଗୋରୁ ବୋଝେଇ କରି କଟକ ଜିଲ୍ଲାର ଟାଙ୍ଗୀ ଥାନା ଅନ୍ତର୍ଗତ ଭଗତପୁରରୁ ସାଲେପୁର ଯାଉଥିବାର ଖବର ପାଇ ବାଟରେ ଛକି ରହିଥିଲେ ବଜରଙ୍ଗ ଦଳର କର୍ମୀମାନେ। ଆଉ ପିକଅପ୍ ଭ୍ୟାନଟି ଟାଙ୍ଗୀ ଭଟିମୁଣ୍ଡା ରାସ୍ତାରେ ଯାଉଥିବା ବେଳେ ବଜରଙ୍ଗ ଦଳର କର୍ମୀମାନେ ଗାଡ଼ିର ପିଛା କରି ତାକୁ ଅଟକାଇବାକୁ ଚେଷ୍ଟା କରୁଥିବା ବେଳେ ଗାଡ଼ି ଚାଳକ ସେଠାରୁ ଖସିଯିବାକୁ ଚେଷ୍ଟା କରି ବଜରଙ୍ଗ ଦଳର କର୍ମୀଙ୍କୁ ଧକ୍କା ଦେଇ ଲହୁଲୁହାଣ କରିଦେଇଥିଲା। ପରେ ସ୍ଥାନୀୟ ଲୋକଙ୍କ ସହଯୋଗରେ ବଜରଙ୍ଗ ଦଳର କର୍ମୀମାନେ ସେହି ଗୋରୁ ବୋଝେଇ ପିକଅପ୍ଟିକୁ ଅଟକାଇବାରେ ସଫଳ ହୋଇଥିଲେ। ସେପଟେ ଟାଙ୍ଗୀ ଫାଣ୍ଡିଠାରୁ ମାତ୍ର କେଇଶହ ମିଟର ଦୂରରେ ଏହି ଗାଡ଼ିଟିକୁ ଧରାହେବା ଓ ଟାଙ୍ଗୀ ଫାଣ୍ଡି ସମ୍ମୁଖ ଦେଇ ଏହି ଗାଡ଼ିଟି ଯାଉଥିବା ବେଳେ ଡ୍ୟୁଟିରେ ଥିବା ପୁଲିସ କର୍ମଚାରୀମାନେ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଚାଳକଙ୍କଠାରୁ 500 ଟଙ୍କା ନେଇ ଛାଡ଼ି ଦେଇଥିବା ବଜରଙ୍ଗ ଦଳର କର୍ମୀମାନେ ଦେଖିଥିବା କହିଛନ୍ତି। ତେଣୁ ଏପରି ଗୋ ଚାଲାଣ ଉପରେ ରୋକ ଲଗାଇବା ପାଇଁ ବଜରଙ୍ଗ ଦଳର କର୍ମୀମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି।
ଆମକୁ ରାତିରେ ଗୋଟେ ଖବର ଥିଲା ଯେ ଆଜି ଟାଙ୍ଗିପଟ ଦେଇ କିଛି ଗୋରୁ ତସ୍କରୀ ଗାଡ଼ି ଯିବାର ଅଛି। ତ ଆମେ ସେଇଠି ଡ୍ରିମ୍ସ ଛକ ପାଖାପାଖି ସେଠି ଥିଲୁ ଆଉ ଚା ପିଉଥିଲୁ। ବୋଲେ ଏଇ ଗାଡ଼ିଟି କ'ଣ କଲା ନା, ଏ ଆମର ସେ ଡ୍ରିମ୍ସ ଛକରୁ ଭଟିମୁଣ୍ଡା ଭିତରକୁ ପୁରା ରସ୍ କରି ପୁରେଇଲା, ଯାହାଫଳରେ ଆମର ସେଠି ମାନେ ରାସ୍ତା ସାଇଡ଼୍ରେ ବି ଆମର ଜଣେ ଭାଇକୁ ଧକ୍କା ଦେଇକିନା ଆସିଛି ଆଉ ଗୋଟେ ଷଣ୍ଢକୁ ବି ପିଟି ଦେଇ ଆସିଛି। ଯାହାଫଳରେ ଆମେ ପିଛା କରି ତାକୁ ଆସିକି ଏଇଠି ଅଟକେଇଲୁ। ଅଟକେଇଲା ଫଳରେ ସିଏ ରଖୁନଥିଲା, ଯାହାଫଳରେ ଆମେ ତାକୁ ଏଠି ସ୍ଥାନୀୟ ଲୋକଙ୍କ ସହଯୋଗରେ ତାକୁ ଅଟକେଇଛୁ। ଅଟକେଇଲା ଫଳରେ ସେଥିରେ ପାଖାପାଖି 15ଟି ଗୋମାତା ଉଦ୍ଧାର କରାଯାଇଛି। ଆଉ ଏଇ ଗାଡ଼ି ଆମେ ଦେଖିଛୁ ବାଟରେ, ଆମ କାର୍ଯ୍ୟକର୍ତ୍ତାମାନେ ବି ଦେଖିଛନ୍ତି ଯେ ସେ ଫାଣ୍ଡିରେ ବି ପଇସା ଦେଇକିନା ଆସିଲେ ସେମାନେ। ତ ଏ ଯେଉଁ ଚାଲିଛି, ପ୍ରଶାସନର ସହଯୋଗରେ ଚାଲିଛି ଗୋ ତସ୍କରୀ। ଆଉ କ'ଣ କହିବା, ଆପଣମାନେ ଦେଖନ୍ତୁ ଓଡ଼ିଶାରେ ବର୍ତ୍ତମାନ ପରିସ୍ଥିତି, ଜଗନ୍ନାଥଙ୍କ ଦେଶ, ଏଠି ପୋଲିସ ପ୍ରଶାସନ ଏବଂ ପ୍ରଶାସନ ସହଯୋଗରେ ଏଇଭଳିଆ ଗୋ ତସ୍କରୀ ଚାଲିଛି। ଆଜି କାର୍ତ୍ତିକ ମାସ ପଞ୍ଚୁକ ଦେଖନ୍ତୁ, ଆମେ ସକାଳୁ ଦେଖନ୍ତୁ କେଉଁ ଭଳିଆ ଖବର ପାଉଛୁ।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଓଡ଼ିଶାରେ ଗୋ ତସ୍କରୀ, ଗୋହତ୍ୟା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଉ। ଆଉ ଏଠି ପ୍ରତ୍ୟେକ ଆମର ସମସ୍ତଙ୍କୁ ଅନୁରୋଧ, ସମସ୍ତେ ସଚେତନ ହୁଅନ୍ତୁ ଆଉ ଗୋ ତସ୍କରୀ ରୋକିବାରେ ସାହାଯ୍ୟ କରନ୍ତୁ।
ହେ ପ୍ରଭୁ!
କଟକ ଜିଲ୍ଲା ବାଙ୍କିରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।